ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇ 2 ଦିନ ଭିତରେ ହେବ ନିଷ୍ପତ୍ତି। ଲୋକସେବା ଭବନରେ ସରକାର ଏବଂ ପୂଜା କମିଟି ବୈଠକ ପରେ କଟକ ମହାନଗର ପୂଜା କମିଟି ସମ୍ପାଦକଙ୍କ ସୂଚନା। ଆବଦ୍ଧ ପୂଜା ସମ୍ପର୍କରେ ସଂକ୍ରମଣ ପରିସ୍ଥିତି ଦେଖି ହେବ ନିଷ୍ପତ୍ତି। ଖଣି ଦୁର୍ନୀତି ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସର ହୋହଲ୍ଲା। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବାରୁ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି। ବିଜେପି ସଦସ୍ୟ ବି କଲେ ହଟ୍ଟଗୋଳ। ଗୃହ 11:30 ଯାଏଁ ମୁଲତବୀ। ଶନି ଓ ରବି ମିଳିବ କି ଜଗା ଦର୍ଶନ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। କୋଭିଡ ଏସ୍ଓପି ଏବଂ ଦର୍ଶନ ବ୍ୟବସ୍ଥା ଉପରେ ହେବ ଆଲୋଚନା। ରାଜ୍ୟରେ 18 ବର୍ଷରୁ କମ୍ ବର୍ଗରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ ଶିଶୁ ଏବଂ କିଶୋର ବର୍ଗରେ 102 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଦୈନିକ ପଜିଟିଭ ସଂଖ୍ୟା 762। ଦେଶରେ 37,000ରୁ ଅଧିକ ପଜିଟିଭ, 379 ମୃତ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ମଥାନରେ ବିପଦ ସଂକେତ ଟପିଲା ଜଳକା। ବନ୍ୟା ଆଶଙ୍କାରେ ତଳିଆ ଲୋକେ। ଏପଟେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ବର୍ଷା ୱାର୍ଣ୍ଣିଂ। କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁଲ୍ଲା ହାସନ ଅଖୁଣ୍ଡଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ଚାଲିବ ତାଲିବାନ ସରକାର। ଅବଦୁଲ ଘନି ବରାଦର ଉପପ୍ରଧାନମନ୍ତ୍ରୀ। ତାଲିବାନ ସରକାରଙ୍କୁ ବିରୋଧ ସହ କୂଟନୈତିକ ସମ୍ପର୍କ ନ ରଖିବାକୁ ଅନ୍ତର୍ଜାତୀୟ ସମୁଦାୟକୁ ଅପିଲ କଲା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ। ଏବଂ ଟି20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଚୟନ କମିଟି ବୈଠକ। ବିରାଟ କୋହଲିଙ୍କୁ ପୁଣି ମିଳିପାରେ ନେତୃତ୍ୱ। କୋଭିଡ ସଂକ୍ରମଣ ଯୋଗୁଁ ରିଜର୍ଭ ଖେଳାଳିଙ୍କର ନାଁ ଘୋଷଣା ହୋଇପାରେ। ଅକ୍ଟୋବର 17ରୁ ୟୁଏଇରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ।